ବୋଧ ହୁଏ।
ମୋ ମୁଣ୍ଡ କାମ କରୁନି।
ଦୁର୍ଗାକୁ ବାହା ହବୁ, ମୋବାଇଲ କି ମୋବାଇଲ ଯାହାର ଭିଡିଓ ଘୁରି ବୁଲୁଛି, ଛି।
ମାମା, ଏ କଥା ତମ ମୋର ଜମା ବି ଶୋଭା ପାଉନି। ଆରେ, ଏଭଳି ଦୁର୍ଘଟଣା ଶିକାର ହେଇଥିବା ଝିଅମାନଙ୍କ ପାଇଁ ତମେ ସଂଗ୍ରାମ କରୁଛ, ସହ ସମେତ ଭାଷଣ ଦଉଛ, ଥାନା କୋର୍ଟ କଚେରୀ ଗୋଟେ ଲଢ଼େଇ କରୁଛ।
ତା ମାନେ ନୁହେଁ ଯେ ମାସ ରେପର ଶିକାର ହେଇଥିବା ଝିଅଟାକୁ ମୋ ଘରକୁ ବୋହୂ କରିନେବି।
ମାମା, ମାମା, ଦୁର୍ଗାକୁ ମୁଁ ଭଲ ପାଏ। ତା ଛଡ଼ା ତମେ ଆଉ ତାଙ୍କ ମାମା ହଉଛ ପିଲାଦିନ ସାଙ୍ଗ। ତମେ ମାମା କଥା ଦେଇଛ, ଦୁର୍ଗା ସହିତ ବାହାଘର ହବ।
ଗୋଟେ ମାର ମନ ନେଇ ତତେ ବୁଝିବାକୁ ହବ ଧନ। ପିଲାଦିନେ ତୁ ଯେତେବେଳେ କୌଣସି ଖେଳନା ବା କଣ୍ଢେଇ ପାଇଁ ଅଝଟ କରିଛୁ, ମୁଁ କଣ ରାସ୍ତା କଡ଼ରୁ ଗୋଟେ ଆଣି କୌଣସି ଭଙ୍ଗା ଖେଳନା କିମ୍ବା କଣ୍ଢେଇ ଧରେଇ ଦେଇଛି? ଏଇଟା ହଉଛି ତୋ ଜୀବନର ନିଷ୍ପତ୍ତି।
ହେଲେ ଦୁର୍ଗା ଭଙ୍ଗା ଗଣେଇ ନୁହେଁ ମାମା। ଏଭଳି ଘଟଣା ପାଇଁ ମୁଁ ତାକୁ ଜମା ବି ଘୃଣା କରୁନି।
ମୁଁ ତାକୁ ଘୃଣା କରୁଛି।
ମାମା!
କାରଣ ସେ ହଉଛି ଧର୍ଷିତା।
ଆଚ୍ଛା, ଆଉ ତମର ଯୋଉ ବଡ ବଡ ଭାଷଣ, ଧର୍ଷିତା ନାରୀ ଅସତୀ ନୁହଁ।
ଜୀବନ ଠାରୁ ଭାଷଣର ବ୍ୟବଧାନ ବହୁତ ବେଶୀ।
ଆଉ ତମ ଆଦର୍ଶ?
ସେସବୁ ଲୋକଙ୍କୁ ଶୁଣେଇବାକୁ ଆଉ କହିବାକୁ ବହୁତ ଭଲ ଲାଗେ।
ଓ I C. ତାମାନେ ଯୋଉ ଦେଶ ସେବା କରୁଛ, ଜନସେବା କରୁଛ, ଏଇଟା କେବଳ ଲୋକ ଦେଖାଣିଆ ବାହାନା ନାଇଁ?
ସାମ୍ନା ଲୋକ ସେବାକୁ ସେବା ବୋଲି ଭାବନ୍ତି। ହେଲେ ମୁଁ ସେବାକୁ ବ୍ୟବସାୟୀ ବୋଲି ଭାବେ।
ଆରେ ବାह।
ଲାଭ କ୍ଷତିର ହିସାବ କରେ। ତୁ ଦୁର୍ଗାକୁ ବାହା ହବୁ, ତାକୁ ଧରିକି ପୋଲିସ ଷ୍ଟେସନ ଯିବୁ, ମନ୍ତ୍ରୀ ମନମୋହନ କରଣ ଆଉ ତାଙ୍କ ପୁଅ ଜଗମୋହନ କରଣ ବିରୁଦ୍ଧରେ ଠିଆ ହବୁ। ଏଥିରେ ତୋର, ମୋର, ଆମ ପରିବାର ନାହିଁ ନଥିବା କ୍ଷତି ହବ। ତୁ ଯୋଉ ଟିଭିରେ ନ୍ୟୁଜ ହେଡ୍ ବସିଛୁ, ସେ ମିଡିଆ ହାଉସର 60% ଇନଭେଷ୍ଟମେଣ୍ଟ ମନ୍ତ୍ରୀଙ୍କର। ମୋ ସମାଜ ସେବାର ପ୍ରଚାର ପ୍ରସାର ଆୟବ୍ୟୟ ସବୁ ମନ୍ତ୍ରୀ ମନମୋହନ ବାବୁଙ୍କ ଦୟା। ମନ୍ତ୍ରୀ ମନମୋହନ ବାବୁଙ୍କ ଝିଅ ମିତାଲି କିନ୍ତୁ ମ୍ୟାରେଜ କରିବୁ, ଏ ନିଷ୍ପତ୍ତି ମୁଁ ନେଇ ସାରିଛି।
ଇମ୍ପସିବଲ। ମୁଁ ମିତାଲିକି ବାହା ହେଇପାରିବିନି।
ହବ।
ହବନି ମାମା।
ମୁଁ କଥା ଦେଇ ସାରିଛି।
ମୁଁ ବି କଥା ଦେଇଛି।
ତୋ ମାମା କଥା ଦେଇ ସାରିଛି। ଏ ବାହାଘର ହବନି ତ ତୁ ତୋ ମାମାର ମଲା ମୁହଁ ଦେଖିବୁ।
ମାମା, ଆମ ଦୁର୍ଗା?
ଭସାଣି ଦିନ ରାତିରେ ଶହ ଶହ ଦୁର୍ଗାଙ୍କ ପରି ତାର ବି ଭସାଣି ହେଇଯାଇଛି ଭାବି ତାକୁ ଭୁଲି ଯା।
ମାମା, ମୋ କଥା ଶୁଣ ମାମା, ମୁଁ ଦୁର୍ଗା ଛାଡ଼ି ବଞ୍ଚି ପାରିବିନି। ମୁଁ ତାକୁ ବହୁତ ଭଲ ପାଏ ମାମା। ମାମା, ତମେ ତମ ନିଷ୍ପତ୍ତି ବଦଳେଇ ଦିଅ ପ୍ଲିଜ ମାମା। ମୁଁ ତମକୁ ରିକ୍ୱେଷ୍ଟ କରୁଛି ମାମା, ମୁଁ ଦୁର୍ଗା ଛାଡ଼ି ରହିପାରିବିନି ମାମା।
ଆ ମା, ଆ। ନମସ୍କାର। ନିହାରିକା, ବେବି ମୋର ଦିଲ୍ଲୀରୁ ଫେରିଲା ତ? ତାର ଏକା ଜିଦ୍, ମୁଁ ଆଗ ନୀଳକଣ୍ଠକୁ ଦେଖା କରିବାକୁ ଯିବି। ବାସ୍, ସବୁ କାମ ବନ୍ଦ କରି ବାଧ୍ୟ ହୋଇ ତାକୁ ସାଙ୍ଗରେ ଧରିକି ଆସିଲି। ଆରେ, ରାଜା ହୁଅ, ମନ୍ତ୍ରୀ ହୁଅ, ଯାହା ବି ହୁଅ, ଝିଅର ବାପ ହିସାବରେ ଝିଅର ମନ କଥା ବୁଝିବା ମୋର ପ୍ରଥମ କର୍ତ୍ତବ୍ୟ। ଆରେ ନୀଳକଣ୍ଠ, ମୁହଁରେ କଣ ହସ ନାହିଁ? କଣ ହେଇଛି? ଆଁ? ହେଲା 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 ହେଲା।
ଆରେ ବାବା, ମତେ ତ ଦେଖିଲା ପରେ ଟିକେ ହସି ଦିଅ। ଆରେ ଟିକେ ହସୁନ, ଆରେ ଟିକେ ତ।
ହଁ ନୀଳକଣ୍ଠ, ମୁଁ ତମ ମିଡିଆ ହାଉସର ସିଓଙ୍କ ସହିତ କଥା ହଉଥିଲି। ଏଇ ମାସ ସେ ତମକୁ ଚ୍ୟାନେଲର ହେଡ୍ କରେଇଦେବେ। ଆରେ, ସାଲାରୀ ବଢିବ, ଦାୟିତ୍ୱ ବଢିବ, ଲୋକପ୍ରିୟତା ବି ବଢିବ।
ସେ ମିଡିଆ ହାଉସକୁ ମୋ ଡାଡ ପୁରା କିଣି ଆଣିବେ। ଏଠି ଡାଇରେକ୍ଟର ହେବେ, ଆଉ ତମ ଚାମ୍ବରକୁ ମୋ ଚାମ୍ବର ପୁରା ସାମ୍ନା ସାମ୍ନି ରହିବ। ଆରେ ବାବା, ଏବେ ତ ହସ। ଆରେ ଟିକେ ହସୁନ, ଆରେ ଟିକେ ତ ହସ। ଆରେ କିଛି ନ କହିକି ଚାଲିଗଲେ।
କଥା ହବ ବା, ତୁ ତା ରୁମକୁ ଯା, ଦି ଜଣ ଯାକ ନିରୋଳାରେ ବସି କଥା ହବ। ଯା, ଭିତରକୁ ଯା।
ନିହାରିକା, ଏ ଦି ଜଣଙ୍କ ବାହାଘର ଖୁବ ଶୀଘ୍ର ସାରିଦେବାକୁ ହବ। କାହିଁକି ନା ତମ ପୁଅଟା ମୋର ଗୋଟେ ବଡ ଶତ୍ରୁ ହେଇ ବାହାରିଲା। ଦୁର୍ଗାକୁ ବାହା ହେଇ ପୋଲିସରେ ଏଫଆଇଆର ଦେଇ ମିଡିଆ ଡାକି ସେ ମତେ ଲଙ୍ଗଳା କରିବ, ମୋ ପୁଅର ଭବିଷ୍ୟତ ନଷ୍ଟ କରିବ। ଖାସ୍ ସେଇଥିପାଇଁ ମୋ ଝିଅକୁ ତୁରନ୍ତ ଦିଲ୍ଲୀରୁ ଡକେଇଛି, କେବଳ ବାହାଘର କାମଟା ସାରିଦେବା ପାଇଁ। ତିଥି ବାର ଥାଉ କି ନଥାଉ, ମନ୍ଦିର କୋର୍ଟ ଯୋଉଠି ଯେମିତି ହଉ, ମିତାଲି ସହିତ ନୀଳକଣ୍ଠର ବାହାଘର ହବ।
ହବ ବାବା, ଆପଣଙ୍କର ଗୋଟିଏ ଫୋନ କଲେ ମୁଁ ସବୁ କାମ କରିଦେଲି ନା ନାହିଁ? ନୀଳକଣ୍ଠକୁ ମୋବାଇଲ ଦେଲିନି, ତାକୁ ଅଫିସ ଛାଡ଼ିଲିନି, ବାସ୍।
ମିତାଲି ରହିଲା, ରହିଲା ମାନେ ରହିଲା।
ବାହାଘର ଯେବେ ହଉଛି ହଉ, ମୁଁ ତାକୁ ଡିଟେଲ୍ସ ବୁଝେଇ ଦେଇଛି। ତମେ ଖାଲି ତାକୁ ଟିକେ କୋଅପରେଟ କରିବ। ଆରେ, ବିରୋଧୀ ଦଳଠୁ ଆରମ୍ଭ କରି ଆମ ଦଳର ଶତ୍ରୁମାନେ ଚାରିଆଡ଼େ ଟୁକୁର ଟାବର ଆରମ୍ଭ କଲେଣି। ତେଣୁ ଘଟଣାଟାକୁ ଆମ କଣ୍ଟ୍ରୋଲ ଭିତରେ ରଖିବାକୁ ହବ। ତା ନହେଲେ ପୁଣି ସେ ମଟର ଗ୍ୟାରେଜ। ବହୁତ କଷ୍ଟରେ ମନ୍ତ୍ରୀ ହେଇଛି, ବି କେୟାରଫୁଲ।
ନିହାରିକା,
ହଠାତ୍ ଅସମୟରେ ଆସିବା ଆଗରୁ ଟିକେ ଫୋନ କରିବାର ଥିଲା। ଗୋଟେ ଜରୁରୀ ମିଟିଂରେ ବାହାରୁଥିଲି।
ନୀଳକଣ୍ଠର ଫୋନ ସୁଇଚ୍ ଅଫ୍। ସବୁ କଥା ତ ଶୁଣିଛି।
ଶୁଣିନି, ଦେଖିଛି।
ମୁଁ ଜାଣିଛି ଏ ସମୟରେ ତୁ ଆମ ପାଖରେ ଛିଡ଼ା ହବୁ। ତା ଛଡ଼ା ନୀଳକଣ୍ଠ କାଲି ସଫା ସଫା କହିଦେଇଛି, ସେ ଦୁର୍ଗାକୁ ବାହା ହବ, ତା ପାଖେ ପାଖେ ରହିବ।
ସେଇଥିପାଇଁ ତ ମୁଁ ତାକୁ ବାହାରକୁ ଯିବାକୁ ଦେଇନି। ତା ଫୋନକୁ ମୁଁ ରଖିଛି। ଏମିତି ଅନେକ ଝିଅକୁ ମୁଁ ଥଇଥାନ କରିଛି। ଟିଭି, ଖବର କାଗଜରେ ମୋ ଫଟୋ ବି ବାହାରିଛି। ତା ମାନେ ନୁହେଁ ଯେ ସେମିତିକା ଝିଅଟା ମୋ ଘରକୁ ବୋହୂ କରି ଆଣି ମୁଁ ତାକୁ ମାଣ କରି ବସେଇବି। ତାଛଡ଼ା ଏ କେସରେ ତମକୁ ସାହାଯ୍ୟ କରିବାର ପ୍ରଶ୍ନ ଉଠୁନି, କାରଣ ଏଥିରେ ମନ୍ତ୍ରୀଙ୍କ ମାନ ସମ୍ମାନ ଯୋଡ଼ା ହେଇକି ଅଛି।
ନିହାରିକା, ଆମେ ଦି ଜଣ ପିଲାଦିନର ସାଙ୍ଗ। ଜଣେ ଜଣକୁ ନ ଦେଖିଲେ ପାଗଳି ହେଇଯାଉଥିଲୁ। ଏକାଠି ଖାଉଥିଲେ, ଏକାଠି ବସୁଥିଲେ। ମୋ ପ୍ୟାଣ୍ଟ ସାର୍ଟ ତୁ ପିନ୍ଧିଥିଲୁ ତ ତୋ ପ୍ୟାଣ୍ଟ ସାର୍ଟ ମୁଁ ପିନ୍ଧିଥିଲି। ସେତେବେଳେ ଆମେ କଥା ହେଇଥିଲେ, ଆମ ପୁଅ ଝିଅକୁ ବାହାଘର କରିବା, ଆମେ ସମୁଦୁଣୀ ହବା, ଆମ ସମ୍ପର୍କ ଏମିତି ରହିବ।
ଅନାଥ କରୁନି ବୈଶାଳୀ, ହେଲେ ଏବେ ଏଇ ପରିସ୍ଥିତିରେ ସେ ବାବଦକୁ ମୋ ପାଖରେ କିଛି ବି ପଜିଟିଭ ଆନ୍ସର ନାହିଁ। ଆଚ୍ଛା, ମୋର ଯାହା ବି ଷ୍ଟାଣ୍ଡାର୍ଡ, ତତେ ସମୁଦୁଣୀ କହିବା, ତୋ ଘରେ ବନ୍ଧୁ ବାନ୍ଧିବା, no, it is quite impossible. ମୋ ପୁଅ ମନ୍ତ୍ରୀଙ୍କ ଝିଅକୁ ମ୍ୟାରେଜ କରିବ। ଏଇ ଦିନେ କି 2 ଦିନ ଭିତରେ ତା ବାହାଘର ହବ।
ମାମା।
ଆରେ ମା, ତୁ କାହିଁକି ନେଇକି ଆସିଲୁ?
ଭାବିଲି କିଏ ଗେଷ୍ଟ ଆସିଛନ୍ତି।
ଆଚ୍ଛା।
ଆପଣ କଥା ହଉଥିଲେ, ସରବତ ଦେଇଦେଲେ କ୍ଷତି କଣ?
ନେ, ଭବିଷ୍ୟତରେ କେତେବେଳେ କେମିତି ଏଇ ଘରକୁ ଆସିଲେ ଏଇ ବହୁଠୁ ସେବା ପାଇବୁ ନା। ନଉନୁ, ଆଲୋ ନେ।
ନିଅନ୍ତୁ ମାଉସୀ।
ଦେଖିଲୁ ତ, ମନ୍ତ୍ରୀଙ୍କ ଝିଅ ଦିଲ୍ଲୀରେ ପାଠ ପଢା, ପୁଣି ଶାଢୀ ପିନ୍ଧିଛି। ୟାକୁ ହିଁ ସଂସ୍କାର କହନ୍ତି। ଝିଅକୁ ଲଙ୍ଗଳା ଫୁଙ୍ଗଳା କରି ରାସ୍ତାରେ ଛାଡ଼ିଲେ ଏମିତି ସବୁ ଲଙ୍ଗଳା ଭିଡିଓ ଦେଖିବାକୁ ମିଳିବ। ଆଲୋ ପିଉନୁ, ପି।
ମାମା, ଆଙ୍କର ଛୁଆ ଭସାଣି ଦିନ ମାସ ରେପ୍ ହେଇଥିଲା। ଆରେ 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 ଆରେ, ବହୁତ କଷ୍ଟ ହଉଛି ନା ମାଉସୀ? ମାମା, ଏ ବାବଦରେ ତାଙ୍କୁ ହେଲ୍ପ କରନ୍ତୁ। ଅପରାଧୀ ଯିଏ ହଉନା କାହିଁକି, ଦଣ୍ଡ ପାଇବା ନିହାତି ଦରକାର।
କାହାରି ସାହାଯ୍ୟ ଆମର ଦରକାର ନାହିଁ ମା। ଦୁଃଖୀ ମଣିଷକୁ ଉପରବାଲା ସାହାଯ୍ୟ କରିବେ। ଆସୁଛି ନିହାରିକା, ତତେ ଆଉ ତୋ ପିଲାମାନଙ୍କୁ ଭଗବାନ ଭଲରେ ରଖନ୍ତୁ, ଭଲରେ ରଖନ୍ତୁ, ଭଲରେ ରଖନ୍ତୁ।
ମୁଁ ବାହାରକୁ ଯାଉଛି। ନୀଳକଣ୍ଠ ଏବେ ତୋ ଦାୟିତ୍ୱରେ। ସେ କେମିତି ସବୁ କିଛି ଭୁଲି ତୋର ହବ, ସେ କଥା ତୁ ବୁଝିବୁ।